ସମସ୍ତଙ୍କୁ ମୋର ଜୁହାର। ଆଜି ଅଭୟ ଆର୍ଟ ଏକାଡେମୀ ତରଫରୁ ଏଇଟା ସେକେଣ୍ଡ ଆନ୍ତର୍ଜାତୀୟ ସମ୍ବଲପୁରୀ ମହୋତ୍ସବ ସେଲିବ୍ରେଟ୍ କରାଯାଉଛି ରବୀନ୍ଦ୍ର ମଣ୍ଡପରେ। ରାଜଧାନୀ ସମ୍ବଲପୁରୀ ଉତ୍ସବ ମାନେ ଏଇଟା ଗୋଟେ ନିହାତି ଭାବରେ ଗୋଟେ ବହୁତ ଭଲ କଥା ବୋଲି ମୁଇଁ ଭାବୁଛେ। ବେଶୀ ଖୁସି ଲାଗୁଛେ, ଖାଲି ଓଡ଼ିଶାର ନୁହେଁ, ସେ ଓଡ଼ିଶା ବାହାରୁ ଆଉ ଭାରତ ବାହାରୁ ବି ଆର୍ଟିଷ୍ଟ ମାନେ ଆସିଛନ୍, ଇନ ପରଫର୍ମ କରୁଛନ୍। ଆଉ ମୋତେ ବେଶୀ ଖୁସି ଲାଗୁଛେ, ମୁଇଁ ଏଇ ଅର୍ଗାନାଇଜେସନ୍ ଗୋଟେ ପାର୍ଟ ଆଉ ମୋର ଭାଇ ଯେନ୍ ରିଙ୍କୁ ସାହୁ ଅଛନ୍, ସେ କୁଚିଣ୍ଡାର ପିଲା ଏ, ବଟ୍ କିନ୍ତୁ କୁଚିଣ୍ଡାରୁ କଲମ୍ବିଆ ତକ୍ ସବୁ ଜାଗାରେ ସେ ଆର୍ଟ ଆଉ କଲଚର୍କେ ପ୍ରମୋଟ୍ କରିଛନ୍, ପ୍ରଚାର ପ୍ରସାର କରିଛନ୍। ତ ଆଜ୍ଞା, ବର୍ତ୍ତମାନର ଯୁଗ ହେଉଛି କୋଲାବୋରେସନ୍ର ଯୁଗ। ଆମେ ଯେତ୍କି ଜଣକେ କୋଲାବରେଟ୍ କର୍ମା, ଯେତ୍କି ଲୋକଙ୍କୁ ସପୋର୍ଟ କର୍ମା, ସେ ଆର୍ଟ ଫର୍ମଟା ସେତ୍କି ବଢ଼ବା ବୋଲି ମୋର ଆଶା ବିଶ୍ୱାସ। ମୋତେ ଗୋଟେ ଜିନିଷ ବେଶୀ ଭଲ ଲାଗେ, ଯେଉଁଠି ଆର୍ଟ କଲଚର୍ର ପ୍ରମୋସନ୍ ହୁଏ, ଯେଉଁଠି ବସ୍ତ୍ରର ପ୍ରମୋଟ୍ ହୁଏ, ଯେଉଁଠି ନୃତ୍ୟର ପ୍ରମୋଟ୍ ହୁଏ, ମୁଁ ଆଜ୍ଞା ସବୁବେଳେ ସେଠି ଥାଏ। କାରଣ ଆମର ଗୋଟିଏ ଉଦ୍ଦେଶ୍ୟ, ଓଡ଼ିଶାର ନାଁଟା କେମିତି ଆଗକୁ ବଢ଼ୁ ଏବଂ ଓଡ଼ିଶାର ମାଟି ପାଣି ପବନରେ ବଞ୍ଚୁଥିବା କଳାକାରମାନେ କେମିତି ଆଗକୁ ବଢ଼ନ୍ତୁ, because ସେଇଟା ହିଁ ଗୋଟିଏ ଉଦ୍ଦେଶ୍ୟ ରହିବା ଦରକାର ସମସ୍ତଙ୍କର। ଯେତେବେଳେ ବି ଯେକୌଣସି ଜାଗାରେ ଗୋଟେ ଆର୍ଟିଷ୍ଟକୁ ଆପଣ ଦେଖୁଛନ୍ତି, ତାକୁ ସପୋର୍ଟ କରନ୍ତୁ, ପ୍ରମୋଟ୍ କରନ୍ତୁ, because ଏଇଟା ହିଁ ଗୋଟେ ଉଦ୍ଦେଶ୍ୟ। ଆଜି କେତେ ପଦ୍ମଶ୍ରୀ ଆସିଛନ୍ତି, କେତେ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ି ଅଛନ୍ତି, କେତେ ଡାନ୍ସର ଏଠି ମଞ୍ଚ ଉପସ୍ଥିତ ଅଛନ୍ତି, ସମସ୍ତେ ଏନକରେଜ୍ କରୁଛନ୍ତି ଆର୍ଟ ଫର୍ମକୁ, ଆର୍ଟିଷ୍ଟମାନଙ୍କୁ। ଏବଂ ସ୍ପେଶିଆଲି ମୋତେ ଆଜି ବେଶୀ ଭଲ ଲାଗିଲା ବେଟି ଖାଇ ବେରିହା, ଯିଏକି ଏତେ ବର୍ଷର, ପାଖାପାଖି ତାଙ୍କୁ 75 ଇୟର୍ସ ହେଲାଣି, ବଟ୍ ସେ ମଧ୍ୟ ପରଫର୍ମ କରୁଛନ୍ତି ଏବଂ ଲାଇଭ୍ ପରଫର୍ମ କରୁଛନ୍ତି। So I am very happy and very honoured that I am a part of this.
ଆଚ୍ଛା, ଶାଶ୍ୱତ ଯୋଶୀଙ୍କୁ ଆମେ ଦେଖିଥିଲୁ ଯେ ଓଡ଼ିଶୀ ନୃତ୍ୟକୁ କେମିତି ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚେଇଥିଲେ। ତ ବର୍ତ୍ତମାନ ରିଙ୍କୁ ସାହୁ ଯେଉଁ ସମ୍ବଲପୁରୀ ନୃତ୍ୟକୁ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ଆନ୍ତର୍ଜାତୀୟ ସ୍ତରରେ, ତ ଶାଶ୍ୱତ ଯୋଶୀ ଓ ରିଙ୍କୁ ସାହୁ ମିଶି ଗୋଟେ କୋଲାବୋରେସନ୍ କରିକି ଯିବେ କି ଆନ୍ତର୍ଜାତୀୟ ସ୍ତରରେ?
ଦେଖନ୍ତୁ, ଯେତେବେଳେ ପ୍ୟାରିସର ଆଇଫେଲ୍ ଟାୱାରରେ ମୋର ଡାନ୍ସ ଭିଡ଼ିଓଟା ଭାଇରାଲ ହେଇଥିଲା 2016 ମସିହାରେ, ସେଇଟା ଗୋଟେ ଉଦ୍ଦେଶ୍ୟ ଥିଲା ଯେ କେବଳ ମୁଁ କରିବା କଥା ନୁହଁ, ମୋ ଭଳି ହଜାର ହଜାର ଲୋକମାନେ ଆର୍ଟ ଫର୍ମକୁ ନେଇକି ପ୍ରମୋଟ୍ କରନ୍ତୁ, because ସେଇଟା ହିଁ ଉଦ୍ଦେଶ୍ୟ ଥିଲା। ବର୍ତ୍ତମାନ ପାଖାପାଖି 20-30ଟା ଆଇକନିକ୍ ଟାୱାର ଆଗରେ ମୁଁ, ଟାଇମ୍ ସ୍କୋୟାର ହଉ, ମାଲେସିଆ ହଉ, ସିଙ୍ଗାପୁର ହଉ, ସବୁ ଜାଗାରେ ମୁଁ ସମ୍ବଲପୁରୀ ଡାନ୍ସର ପ୍ରଚାର ଏବଂ ପ୍ରସାର କରିଛି। ଆଜ୍ଞା, ବର୍ତ୍ତମାନ କୋଲାବୋରେସନର ଯୁଗ ଆଉ ଆମେ ସମସ୍ତେ ମିଶିକି ଡାନ୍ସ କରିବା ଦରକାର, କେବଳ ମୁଁ କଲେ ହେବ ନାହିଁ। ଡେଫିନେଟଲି ରିଙ୍କୁ ଆଉ ମୁଁ ପରଫର୍ମ କରିବୁ କେଉଁ ଗୋଟେ ୱାର୍ଲଡର କୌଣସି ଗୋଟେ ଆଇକନିକ୍ ଟାୱାରରେ ରିଙ୍କୁ ଆଉ ମୁଁ ପରଫର୍ମ କରୁଥିବା ଆପଣ ଜଲ୍ଦି ଦେଖିବାକୁ ପାଇବେ।
ଆଇଫିଲ୍ ଟାୱାର ଆଗରେ ଆପଣ ଦୁଇ ଜଣଙ୍କୁ ଦେଖିବାକୁ ମିଳିବ କି?
Why not? That's a good thing. I appreciate, ନିଶ୍ଚିନ୍ତ ଭାବରେ।
तो संबलपुरी उत्सव यहाँ पे जो हो रहा है, सेकंड, सॉरी, इंटरनेशनल फेयर, उसके बारे में क्या बोलना चाहेंगे?
परिचय।
परिचय।
आपका नाम?
आपका नाम?
हाँ जी, जोहार, नमस्कार सबको। मेरा नाम कैरोलिना प्रादा हूँ। मैं छऊ, मयूरभंज छऊ डांसर हूँ, गुरु जन्मेजय साई बाबू का स्टूडेंट। और रिंकू साहू मुझे इनवाइट किया यहाँ संबलपुरी डांस परफॉर्म करने के लिए, तो मुझे बहुत अच्छा लगा यहाँ आके संबलपुरी कल्चर, डांस, म्यूज़िक सुन के बहुत बहुत खुश लगता है, बहुत बहुत अच्छा लगता है। और ये फेस्टिवल, ये great opportunity to promote Odisha culture, Odisha art, क्योंकि उसको बचना चाहिए, बचाना चाहिए।
तो इसको रिंकू जी अभी इंटरनेशनल में रिप्रेजेंट कर रहे हैं, इंटरनेशनल तक लेके जा रहे हैं, तो आपको कैसा लग रहा है?
वो तो ग्रेट, वो दुनिया में इसको घूम घूम के जाना चाहिए। हाँ, अच्छा है, अच्छा, बहुत अच्छा।
मैम, क्या कहेंगे जो संबलपुरी सेकंड नेशनल जो उत्सव है, आप क्यों संबलपुर को इतना मतलब लव करते हैं, पसंद करते हैं, क्यों? आप तो नॉन ओडिया हैं, क्यों? ऐसे क्यों? क्या है संबलपुरी में, उड़ीसा में?
वाह, तो उसका म्यूज़िक रिदम कितना डायनामिक है, कि कितना उसमें बहुत एनर्जी है। वो लगता है कि हम अलाइव है, वो खुशी खुशी देते हैं। तो हाँ, और ड्रेस और हैंडलूम बहुत बहुत सुंदर है। मुझे इतना इतना अच्छा अच्छा लगता है।
आप जब संबलपुर को इतना पसंद करते हैं, प्रेम करते हैं, संबलपुर के एक सॉन्ग, गीत गाएंगे?
बस सिर्फ रंगावती जानती हूँ।
वही बोलिए ना।
लेकिन लिरिक, ओ रंगावती रंगावती, बस।
Thank you, thank you.
ଆମର ମତ।
ଜୁହାର, ଜୟ ମା ସମଲେଶ୍ୱରୀ। ମୁଇଁ ରିଙ୍କୁ ସାହୁ। ସମ୍ବଲପୁରୀ ଉତ୍ସବ, ସମ୍ବଲପୁରୀ ମହୋତ୍ସବ, ଏଇଟା ଗୋଟେ ମହୋତ୍ସବ ନୁହଁ, ଏଇଟା ଗୋଟେ ପରିଚୟ, ଏଇଟା ଗୋଟେ ଆଇଡେଣ୍ଟିଟି, ଆମର ପରିଚୟ, ଆମର ଗର୍ବ ଗୌରବ, ଆମର ଅସ୍ମିତା। ତ।
ତ ଅଭୟ ଆର୍ଟ ଏକାଡେମୀ ସଦାବେଳେ କଳା ଆଉ କଳାକାରକୁ ମାନେ ଗ୍ରାମାଞ୍ଚଳରୁ ନେଇକରି ଆନ୍ତର୍ଜାତିକ ସ୍ତରରେ, ମାନେ ଲୋକାଲଠୁ ନେଇକି ଗ୍ଲୋବାଲ ପର୍ଯ୍ୟନ୍ତ ପହଞ୍ଚାଇବାର ପ୍ରୟାସ କରିଥାଏ। ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥାଏ, ଯେମିତିକି ମେରୁ ମହୋତ୍ସବ, ଯେତିକି ହଜାର ହଜାର ଲୋକଙ୍କୁ, ହଜାର ହଜାର କଳାକାରଙ୍କୁ ସୁଯୋଗ ଦେଇଥାଏ। ସେଇଭଳିଆ ଇଣ୍ଟରନ୍ୟାସନାଲ୍ ସମ୍ବଲପୁରୀ ଲୋକ ମହୋତ୍ସବ ଯେଉଁଟାକି ହେଉଛି ଭୁବନେଶ୍ୱରରେ ରବୀନ୍ଦ୍ର ମଣ୍ଡପଠାରେ, ଯାହାକି ୟଙ୍ଗ ଜେନେରେସନକୁ ନିଜର କଲଚର, ନିଜର କଲଚର, ନିଜର ପାରମ୍ପରିକ କଲଚର ଶିଖାଇବା ସହିତ ସହିତ କେମିତି ସେମାନେ ନିଜକୁ ଇନଫ୍ଲୁଏନ୍ସ ହିସାବରେ ନେବେ, ନିଜର କଳାକୁ ଆଗକୁ ନେବେ, ତାର ପ୍ରୟାସ।
ତ କେତେ ଜଣ ପାର୍ଟିସିପେଟ୍ କରୁଛନ୍ତି, କ'ଣ ଆପଣ କେମିତି କ'ଣ ଡ୍ୟାନ୍ସ ରହିଛି? ଚିଫ୍ ଗେଷ୍ଟ କିଏ ଅଛନ୍ତି?
ଆକ୍ଚୁଆଲି ଆମର ଯେଉଁ ଏଇ ଆନ୍ତର୍ଜାତିକ ସମ୍ବଲପୁରୀ ମହୋତ୍ସବରେ ଆମେ ସକାଳଠୁ ଆରମ୍ଭ ହୋଇଥିଲା, ଭିନ୍ନ ଭିନ୍ନ ଜାଗାରୁ, ଦେଶ ବିଦେଶରୁ କଳାକାରମାନେ ଯୋଗଦାନ ଦେଇଥିଲେ ସୋଲୋ, ଡୁଏଟ୍, ଗ୍ରୁପ୍ ହିସାବରେ। ଏବଂ ସନ୍ଧ୍ୟା ସମୟରେ ଆମର ଯେଉଁ କାରୋଲିନା ଦିଦି, ଯିଏକି ହେଉଛନ୍ତି କଲମ୍ବିଆରୁ ଆସିଛନ୍ତି, ତ ସେ ତାଙ୍କ ସହିତ କୃଷ୍ଣାଙ୍କ ଉପରେ ନଚନିଆ ପରିବେଷଣ ହେଇଥିଲା। ତା ସହିତ ସହିତ ଆମର ଏଇଠି ଅତିଥି ଭାବରେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ପଦ୍ମଶ୍ରୀ ମିତ୍ରଭାନୁ ଗନ୍ତିଆ, ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ି ସ୍ନେହପ୍ରଭା ସାମନ୍ତରାୟ, ତାପରେ ଆମର ଏମିନେଣ୍ଟ ଓଡ଼ିଶୀ ଆଣ୍ଡ ସମ୍ବଲପୁରୀ ଡାନ୍ସର ଶାଶ୍ୱତ ଯୋଶୀ, ସମସ୍ତେ ଉପସ୍ଥିତ ଥିଲେ ଏବଂ ଆମର କଳାକାରମାନଙ୍କୁ ଉତ୍ସାହିତ କରିବା ସହିତ ସହିତ ଆମର କଳା ସଂସ୍କୃତିକୁ କେଉଁ ଭଳିଆ ଆମେ ଆଗକୁ ନେବା ତାର ପଥ ପ୍ରଦର୍ଶନ କରିଥିଲେ।
ଠିକ୍ ଅଛି।